ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ସର୍ଟସ୍ କ୍ରିଏଟର ଏବଂ ଆପଣ ଯଦି ୟୁଟ୍ୟୁବରେ ସର୍ଟସ୍ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କଲା ପରେ ଆପଣଙ୍କର ଯଦି ସର୍ଟସରେ ଭ୍ୟୁ ଯାଉନି, 10-20 ଭ୍ୟୁ ଯାଇ ଷ୍ଟପ୍ ହେଇଯାଉଛି କିମ୍ବା 300-400 ଭ୍ୟୁ ଯାଇକି ବି ଷ୍ଟପ୍ ହେଇଯାଉଛି, ଯଦି ବି ଭ୍ୟୁ ଯାଉଛି 1K ପାଖାପାଖି ଯଦି ଯାଉନି, 900, 800, 700, 900ରୁ ଯଦି କମୁଛି, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ହଁ, 900ରୁ ଯଦି ଆପଣଙ୍କ ଭ୍ୟୁ କମୁଥିବ, ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଭିଡ଼ିଓ ଯଦି 10K ନ କ୍ରସ୍ କଲା, ତାହେଲେ ଆପଣମାନେ ପୁଣି ଥରେ ଏ ଭିଡ଼ିଓ ତଳେ ଆସିକି ମୋତେ କମେଣ୍ଟ ଦେବେ ଯେ ଭାଇ, ଆପଣଙ୍କ ଟ୍ରିକ୍ କାମ ଦେଲାନି। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି କିଛି ମୁଁ ସିକ୍ରେଟ୍ ଟ୍ରିକ୍ କହିବି, ଯେଉଁ ଟ୍ରିକ୍କୁ ଆପଣ ଆପ୍ଲାଏ କଲା ପରେ ଆପଣଙ୍କ ସର୍ଟସ୍ ଭିଡ଼ିଓ ତୁରନ୍ତ ର୍ୟାଙ୍କ କରିବ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ସର୍ଟସ୍ ଅପଲୋଡ଼ କରିବାର ସଠିକ୍ ତରିକା, ଯେଉଁଟା ଆଜି ପର୍ଯ୍ୟନ୍ତ ଆପଣମାନେ ମୋତେ କମେଣ୍ଟ କରିକି ଆସୁଛନ୍ତି ଯେ ଭାଇ, ପ୍ଲିଜ୍ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା ଭିଡ଼ିଓ ନେଇକି ଆସନ୍ତୁ। ତ ସେଥିପାଇଁ ସମସ୍ତଙ୍କ ଡିମାଣ୍ଡରେ ବହୁତ ସାରା ରିସର୍ଚ୍ଚ କରିକି ମୁଁ ବହୁତ ଦିନ ଲାଗିଗଲା ଏଇ ଭିଡ଼ିଓଟା ଆଣିବା ପାଇଁ ମୋତେ। ଏଇଥିପାଇଁ ନା ମୁଁ ବହୁତ ସାରା ରିସର୍ଚ୍ଚ କରୁଥିଲି, ନିଜେ ବି ଟ୍ରାଏ କରୁଥିଲି ମୋର ତିନି ଚାରିଟା ଚ୍ୟାନେଲରେ। ସବୁଗୁଡ଼ାକ ଟ୍ରାଏ କଲା ପରେ ଆପଣଙ୍କୁ ଏ ଟ୍ରିକ୍ ମୁଁ ଶିଖାଉଛି। ଆଉ ହଁ, ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ବହୁତ ସାରା କ୍ରିଏଟର୍ସ ନୂଆ ନୂଆ ଟ୍ରିକ୍ ସବୁ ଶିଖେଇଥିବେ, କିନ୍ତୁ ବର୍ତ୍ତମାନ ତରିକା ବଦଳି ସାରିଲାଣି, ନୂଆ ରୁଲ୍ସ ବର୍ତ୍ତମାନ ଆସି ସାରିଲାଣି। ତ ସେଥିପାଇଁ ନୂଆ ରୁଲ୍ ଅନୁସାରେ କେମିତି ଆମେ ସର୍ଟସକୁ ଅପଲୋଡ଼ କରିବା, ତାର ସଠିକ୍ ପ୍ରଣାଳୀ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଯଦି ଆପଣମାନେ ଟିକେ ବି ସ୍କିପ୍ କରିବେ, ତ ଯେଉଁ ଯେଉଁ ପଏଣ୍ଟସ୍ ମୁଁ ଭିଡ଼ିଓରେ କହିଥିବି, ତ ସେଇ ପଏଣ୍ଟ ଗୁଡ଼ାକ ଆପଣ ମିସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ସର୍ଟସ୍ ଭାଇରାଲ୍ ହେବନି, ଭ୍ୟୁଜ୍ ଟୋଟାଲ୍ ବି ଯିବନି, ସବସ୍କ୍ରାଇବର ତ ଦୂରର କଥା। ଠିକ୍ ଅଛି? ତ ସେଥିପାଇଁ video. Hello everyone, welcome back to my channel, this is Wise Dilip. ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନର ୱିନର ହେଉଛନ୍ତି ଏଇ ଚ୍ୟାନେଲଟି। ପ୍ଲିଜ୍ ଯାଇକି ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଏଇ ଚ୍ୟାନେଲର ଲିଙ୍କ୍ ମୋ ଟାଇଟଲକୁ ଟଚ୍ କଲା ପରେ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଟଚ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ହଁ, ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ତା ସହିତ ଏ ଭିଡ଼ିଓ ତଳେ ଗୋଟେ ଲଭଲି କମେଣ୍ଟ ଦେବେ ଏବଂ କମେଣ୍ଟରେ ଆପଣଙ୍କ ନାଁ ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ଭୁଲିବେନି। ଠିକ୍ ଅଛି? ତ ଡେରି କରିବା ନାହିଁ, बढ़ते हैं वीडियो की तरफ, let's start. ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଓକେ, ଜମା ବି ସ୍କିପ୍ କରିବେନି। ତ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଗଲା। ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଏଇ ଚ୍ୟାନେଲରେ ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ସାଧାରଣତଃ କ'ଣ କରନ୍ତି? ସମସ୍ତେ 90% ଲୋକ ପ୍ଲସ୍ ଉପରେ କ୍ଲିକ୍ କରନ୍ତି, ଡାଇରେକ୍ଟ କ୍ରିଏଟ୍ ଏ ସର୍ଟସ୍ ଉପରେ କ୍ଲିକ୍ କରନ୍ତି। ମନେ ରଖନ୍ତୁ, କ୍ରିଏଟ୍ ଏ ସର୍ଟସ୍ ଉପରେ ଯଦି ଆପଣମାନେ ସର୍ଟସ୍ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ସର୍ଟସ୍ ସଡନ୍ ସର୍ଟସ୍ ଫିଡ଼୍ରେ ଯିବନି। ଆପଣଙ୍କର ସର୍ଟସ୍ ଭିଡ଼ିଓ ସର୍ଟସ୍ ଫିଡ଼୍ରେ ଯିବା ପାଇଁ 12ରୁ 24 ଘଣ୍ଟା ସମୟ ଲାଗେ। ତ ସେଥିପାଇଁ ଆପଣମାନେ କ୍ରିଏଟ୍ ଏ ସର୍ଟସ୍ ଉପରେ ଜମା ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ଠିକ୍ ଅଛି? ତ କେଉଁଠି ଅପଲୋଡ଼ କରିବେ? ଗୁଗୁଲ୍ କ୍ରୋମ୍ରେ ଯାଇକି ଅପଲୋଡ଼ କରିବେ ନାହିଁ। ମନେ ରଖନ୍ତୁ, ଏ ଦୁଇଟା ଜାଗାରେ ଆପଣ ବିଲକୁଲ ସର୍ଟସ୍ ଅପଲୋଡ଼ କରିବେନି। କେଉଁଠି ଅପଲୋଡ଼ କରିବେ? କିନ୍ତୁ ମନେ ରଖନ୍ତୁ, ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କର ସର୍ଟସର ଡ୍ୟୁରେସନ୍ 15 ସେକେଣ୍ଡରୁ କମ୍ ହେଇଥିବା ଦରକାର କିମ୍ବା 15 ସେକେଣ୍ଡ ହେଇଥିବା ଦରକାର, ନଚେତ୍ 30 ସେକେଣ୍ଡ ହେଇଥିବା ଦରକାର, ନଚେତ୍ 60 ସେକେଣ୍ଡ, ନହେଲେ 59 ସେକେଣ୍ଡ ରଖିବେ। 60 ସେକେଣ୍ଡ ସମାନ ସେମ୍ ଟୁ ସେମ୍ 60 ସେକେଣ୍ଡ ରଖିବେନି। 59 ସେକେଣ୍ଡ କିମ୍ବା 30 ସେକେଣ୍ଡ ଯଦି ସର୍ଟସ୍ ବନାଉଛନ୍ତି, ତାହେଲେ 29 ସେକେଣ୍ଡ, ବୁଝିପାରୁଛନ୍ତି ନା? ଯଦି 15 ସେକେଣ୍ଡ ସର୍ଟସ୍ ବନାଉଛନ୍ତି, ତାହେଲେ 14 ସେକେଣ୍ଡ। ତ ଏଇଭଳି ଆପଣଙ୍କୁ ସର୍ଟସ୍ ବନେଇବାର ଅଛି। ଆଉ ସେଇ ସର୍ଟସ୍ ଯଦି ଆପଣ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ତୁରନ୍ତ ସର୍ଟସ୍ ଫିଡ଼୍ରେ ଯିବ। ଠିକ୍ ଅଛି? ଡିରେକ୍ସନ୍ ଏତିକି ରଖିବେ, ମନେ ରହିଲା? ଫାର୍ଷ୍ଟ ପଏଣ୍ଟ। ଆଉ ହଁ, ଆପଣ କେତେ ସଠିକ୍ ୱେରେ ଅପଲୋଡ଼ କଲେ ବି ଯଦି ଆପଣଙ୍କର କଣ୍ଟେଣ୍ଟର ଦମ୍ ନାହିଁ, content is the king. ଯଦି ଆପଣଙ୍କର କଣ୍ଟେଣ୍ଟର ଦମ୍ ନାହିଁ, ତାହେଲେ ମୋ ଟ୍ରିକ୍ କ'ଣ, କାହାର ବି ଟ୍ରିକ୍ ଯଦି ଆପଣ ୟୁଜ୍ କରିବେ, ଜମା ବି ଆପଣଙ୍କ ଭିଡ଼ିଓ ଗ୍ରୋ କରିବନି ଯଦି ଆପଣଙ୍କର କଣ୍ଟେଣ୍ଟର ଦମ୍ ନାହିଁ। ତେଣୁ ବେଷ୍ଟ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ। ଠିକ୍ ଅଛି? ତ କ୍ରିଏଟ୍ ସର୍ଟସ୍ ଉପରେ ନ କ୍ଲିକ୍ କରିକି ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ, ମନେ ରହିଲା? ଦେନ୍ ଏଠି କ'ଣ କରିବେ? ଫାର୍ଷ୍ଟ ମୁଁ ସିଲେକ୍ଟ କରିଦେଉଛି ମୋର ଗୋଟେ ଭିଡ଼ିଓକୁ। ମୁଁ ଏଇ ଭିଡ଼ିଓଟାକୁ ଟଚ୍ କଲି, ମୁଁ ସାଉଣ୍ଡ କମ୍ କରିଦେଉଛି। ଓକେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ୟାକୁ ଆପଣ କ'ଣ କରିପାରିବେ ନା, ଦେଖନ୍ତୁ, ସାଉଣ୍ଡ ଦେଇପାରିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଥିରେ ଦେଇପାରିବେ। ମନେକର ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଗୋଟେ ଦେଇଦେବି, ମୋଟିଭେସନର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ ମୁଁ ଚାହିଁବି, ତ ମୋଟିଭେସନାଲ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଲା। ତ ମନେକର ମୁଁ କୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚୁଜ୍ କଲି, ତାପରେ ଏରୋ ସିମ୍ବଲ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଭଲ୍ୟୁମ୍ ଦେଇଛି। ଚାହିଁଲେ ଆପଣ ଓରିଜିନାଲ୍ ସାଉଣ୍ଡର ଭଲ୍ୟୁମ୍କୁ କମ୍ କରିପାରିବେ, ବଢ଼ାଇ ପାରିବେ, କିନ୍ତୁ ମୁଁ ଏଇଠି ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ କମ୍ କରିବା ପାଇଁ ଚାହିଁବି। ଠିକ୍ ଅଛି? ତ ମୁଁ ଏଇଟା 30% ଦେବା ପାଇଁ ଚାହିଁବି। ଠିକ୍ ଅଛି? ଦେନ୍ ଡନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ସ୍ଲୋ ଶୁଭିବ, ଆପଣଙ୍କର ଭଏସ୍ଟା ଟିକେ ଜୋରସେ ଶୁଭିବ, ମାନେ ଆପଣଙ୍କ କଥା ଯାହା ବି କହୁଥିବେ, ଭିତରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲୁଥିବ। ଠିକ୍ ଅଛି? ତାପରେ ଏଠି ଆପଣ ଟେକ୍ସଟ କିଛି ଲେଖିପାରିବେ। ମୁଁ ଏଇଠି ଲେଖିବି ମନେକର ଭିଡ଼ିଓ ଭାଇରାଲ୍ ଟ୍ରିକ୍ସ ଲେଖିଲି, ଏଇଠି ମନେକର ରଖିବା ପାଇଁ ଚାହିଁବି। ତ ଏମିତି ଆପଣମାନେ ଏଠି ବି କିଛି ଲେଖିପାରିବେ। ଠିକ୍ ଅଛି? ଯଦି ଆପଣ ଏମିତି ଲେଖିବା ପାଇଁ ଚାହୁଁନାହାନ୍ତି ଏଠି, ତ ଆପଣ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କାଇନ୍ ମାଷ୍ଟର ହଉ କିମ୍ବା ଭିଏନ୍ ଏଡ଼ିଟର ହଉ, ତ ଆପଣ ସେଠି ମଧ୍ୟ ଏଡ଼ିଟିଂ କରିପାରିବେ। ଠିକ୍ ଅଛି? ତ ଆକୁ ସିମ୍ପଲ୍ ଯଦି ରିମୁଭ୍ କରିବା ପାଇଁ ଚାହିଁବେ, ତାହେଲେ ଏଇଠି ଟଚ୍ କରି ଡିଲିଟ୍ କରିପାରିବେ। ଦେନ୍ ଭଏସ୍ ଓଭର, ଏ ଭିଡ଼ିଓ ଯଦି ଆପଣ ଭଏସ୍ ଓଭର ଦେବା ପାଇଁ ଚାହୁଁଥିବେ, ତ ଏଇଠି ଟଚ୍ କରିକି ଆପଣ ଭଏସ୍ ବି ଦେଇପାରିବେ ରେକର୍ଡ଼ କରିକି। ଠିକ୍ ଅଛି? ବ୍ୟାକ୍। ତାପରେ ଭଲ୍ୟୁମ୍, ଯଦି ଏ ଭିଡ଼ିଓର ସାଉଣ୍ଡକୁ ଆପଣ କମାଇବା ପାଇଁ ଚାହୁଁଥିବେ, ତାହେଲେ ଏମିତି କମାଇ ପାରିବେ। ମନେ ରହିଲା? ଡନ୍।
ତାପରେ ଆସିଲା ଟାଇମ୍ ଲାଇନ୍, ଏଇଟା ଆପଣ କିଛି କରିବା ଦରକାର ନାହିଁ। ତାପରେ ଆସିଲା ଫିଲ୍ଟର। ଫିଲ୍ଟର ଉପରେ ସିମ୍ପଲ୍ କ୍ଲିକ୍ କରିବେ, ଏଠି ବହୁତ ସାରା ଇଫେକ୍ଟ ଆପଣଙ୍କୁ ମିଳିଯିବ। କିନ୍ତୁ ମୁଁ ସବୁଠୁ ବେଶୀ ୟୁଜ୍ କରେ ପପ୍ ଇଫେକ୍ଟ। ପପ୍ ଇଫେକ୍ଟରେ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ସାଚୁରେଟ୍ ହେଇଯାଏ, ଆପଣଙ୍କର ଫେସ୍ ଗ୍ଲୋ ଦେଖାଯାଏ, ସବୁକିଛି ଭଲ ଲାଗେ। ବାକି ଆଉ କୌଣସି ଇଫେକ୍ଟରେ ଏତେ ଖାସ୍ ଲାଗେନି। ଦେଖନ୍ତୁ, ମୁଁ ସ୍ଲାଇଡ୍ କରୁଛି। ଏମିତି ଆପଣ ଯଦି ସ୍ଲାଇଡ୍ ବି କରିବେ, ଆପଣଙ୍କୁ ବହୁତ ସାରା ଇଫେକ୍ଟ ମିଳିଯିବ। ଯଦି ଆପଣ ଚାହିଁବେ, ଆଉ କୌଣସି ବି ଇଫେକ୍ଟ ଦେଇପାରିବେ। ଠିକ୍ ଅଛି, ତ ଏମିତି ଆପଣ ଇଫେକ୍ଟ ଦେଇପାରିବେ। ଦେନ୍ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ମୋତେ ପ୍ରାୟ ଜଣ ପଚାରୁଥିଲେ କି ଭାଇ, ସର୍ଟସର ଥମ୍ବନେଲ୍ କେମିତି ଲଗାଯାଏ? ଏଇଠି ଦେଖନ୍ତୁ, ଗୋଟେ ଡଟ୍ ଆଇକନ୍ ଦେଖାଉଛି, ୟା ଉପରେ ଟଚ୍ କରିବେ। ଏଇଠି ଆପଣ ଥମ୍ବନେଲ୍ ଦେଇପାରିବେ ସର୍ଟସର। ଓକେ, ଯେଉଁ ଷ୍ଟେପ୍ଟା ଆପଣଙ୍କର ଭଲ ଲାଗୁଥିବ, ଯେମିତି ଆପଣ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛନ୍ତି, ସେମ୍ ଟୁ ସେମ୍ ଆପଣ ସେଇଭଳିଆ ଗୋଟେ ମାନେ ଏମିତି କିଛି ଜାଗାରେ ଥମ୍ବନେଲ୍ଟା ଦେବେ, ଯେଉଁଟାକି ଦେଖୁ ଦେଖୁ ଯିଏ ବି ଭିଡ଼ିଓକୁ କ୍ଲିକ୍ କରିବ। ତ ଏମିତି ଆପଣ ଥମ୍ବନେଲ୍ ଲଗାଇବା ପାଇଁ ପଡ଼ିବ। ଠିକ୍ ଅଛି, ଏମିତି ଥମ୍ବନେଲ୍ ଲଗାଇଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର ଆଉ କୌଣସି ବି କାମ ନାହିଁ। ମନେ ରଖନ୍ତୁ, ଏଇଠି ଆପଣଙ୍କର କୌଣସି ବି କାମ ନାହିଁ, କେବଳ ଗୋଟିଏ କାମ। କ'ଣ? ଭିଡ଼ିଓଟା ଖାଲି ଦେଖିବେ, ଭିଜିବିଲିଟି କ'ଣ ଅଛି। ଯଦି ଆପଣଙ୍କ ଭିଡ଼ିଓ ଭିଜିବିଲିଟି ପବ୍ଲିକ୍ ଥିବ, ତାହେଲେ ଆପଣ ସିମ୍ପଲି ଅନଲିଷ୍ଟେଡ଼ କରିଦେବେ। ଅନଲିଷ୍ଟେଡ଼ କରିକି ବେକ୍ କରିବେ, ଆଉ କିଛି ବି ଏଇଠି ଛେଡ଼ଛାଡ଼ କରିବେନି, ଡାଇରେକ୍ଟ ଅପଲୋଡ଼ ସର୍ଟସ୍। ମନେ ରହିଲା? ଏମିତି କରିବେ। ତାପରେ ଆପଣଙ୍କର ସେକେଣ୍ଡ କାମ ହେଉଛି ୱାଇଟି ଷ୍ଟୁଡ଼ିଓରେ। ୱାଇଟି ଷ୍ଟୁଡ଼ିଓକୁ ଯିବେ। ୱାଇଟି ଷ୍ଟୁଡ଼ିଓକୁ ଗଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଲଗ୍ଇନ୍ ହେଇଥିବ, ସେ ଚ୍ୟାନେଲଟା ଲଗ୍ଇନ୍ ହେଇଛି ନା ନାହିଁ ଫାଷ୍ଟ ଦେଖିବେ। ତାପରେ ଆପଣଙ୍କର କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଗଲା ପରେ ସିମ୍ପଲି ଆମେ କ'ଣ କରିବା ନା ସର୍ଟସ୍ ଫିଡ଼କୁ ଯିବା। ଦେଖନ୍ତୁ, ଏଇଟା ଭିଡ଼ିଓସ୍ ଅଛି, ଭିଡ଼ିଓ ଲିଷ୍ଟ ଗୁଡ଼ାକ ଅଛି। ଆମେ ସର୍ଟସକୁ ଯିବା। ସର୍ଟସକୁ ଗଲା ପରେ ସର୍ଟସର ଫାଷ୍ଟ ହିଁ ଥିବ। ଦେଖନ୍ତୁ, ଫାଷ୍ଟ ଆସିଯାଇଛି, ବଟ୍ ଏଠି ଦେଖନ୍ତୁ, ଆଡ୍ସ ପେଣ୍ଡିଂ ଲେଖା ହେଇଛି। ତ ସଡନ୍ ସର୍ଟସ୍ ଅପଲୋଡ଼ କରୁ କରୁ ଆଡ୍ସ ପେଣ୍ଡିଂ ରହିଥାଏ, ଆଡ୍ସ ସଡନ୍ ଆସେନି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚେକିଂ ଚାଲିଛି। ମୁଁ ଏବେ ରିଫ୍ରେଶ୍ କଲି। ରିଫ୍ରେଶ୍ କଲା ପରେ ଏ ଯେଉଁ ମନିଟାଇଜେସନ୍ ସେକ୍ସନଟା ଦେଖନ୍ତୁ ଅନ୍ ହେଇଗଲା, ଗ୍ରୀନ୍ ସିମ୍ବଲ୍ ହେଇଗଲା, ମାନେ ମନିଟାଇଜେସନ୍ ଆମର ଅନ୍ ଅଛି ଏ ଭିଡ଼ିଓରେ। ଦେଖନ୍ତୁ, ମୋର ଥମ୍ବନେଲ୍ଟା ମୁଁ ଯେଉଁଟା ଦେଇଥିଲି, ବର୍ତ୍ତମାନ ସେଇଟା ଏଠି ଶୋ କରୁଛି। ଏବେ ଆମକୁ ଏଇଠି ବହୁତ ସାରା କାମ କରିବାର ଅଛି। କ'ଣ ନା ଡଟ୍ ଆଇକନ୍କୁ ଫାଷ୍ଟ ଟଚ୍ କରିବେ। ଦେନ୍ ଏଠି ଆମକୁ ଟାଇଟଲ୍ ଦେବାର ଅଛି। ତ ଟାଇଟଲ୍ କ'ଣ ଦେବେ ନା ଟାଇଟଲ୍ ଏମିତି ଦେବେ ଗୋଟେ ସିଙ୍ଗଲ ୱାର୍ଡ଼ରେ ୱିଥ୍ କିଛି ଇମୋଜି ସହିତ, ଯେମିତି ଆମର ଆଇ କିଛି ହେବ ଟାଇଟଲ୍ଟା। ଯିଏ ବି ଦେଖିବ, ଯେମିତି ତାକୁ ଗୋଟେ ଲାଇନ୍, ଫାଷ୍ଟ ଲାଇନ୍ରେ ହିଁ ସେ ବୁଝିପାରିବ ଯେ ଭିଡ଼ିଓଟା କ'ଣ। ତ ଏଇ ଭିଡ଼ିଓଟାର ଟାଇଟଲ୍ ମୁଁ ଦେବି, ଏଇ ଭିଡ଼ିଓଟା ମୋର କେଉଁ ରିଲେଟେଡ୍? ଏଇ ଭିଡ଼ିଓଟା ହେଉଛି ମୋର how to viral shorts on YouTube, ମାନେ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓକୁ କେମିତି ଭାଇରାଲ୍ କରାଯାଏ। ଠିକ୍ ଅଛି, ମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ, ତ ତାକୁ ନେଇକି ଭିଡ଼ିଓଟା ବନେଇଛି। ତ ମୋର ସେଇ ଟାଇପ୍ର ମୋତେ ଗୋଟେ ବେଷ୍ଟ ଟାଇଟଲ୍ ଚୁଜ୍ କରିବାର ଅଛି। ତ ବହୁତ ସାରା ଟାଇଟଲ୍ ରିସର୍ଚ୍ଚ କରିବେ, ଯେଉଁଟା ବେଷ୍ଟ, ଯେଉଁଟା ବେଶୀ ଚାଲିଥିବ, ଯେଉଁଟା ବେଶୀ ଭାଇରାଲ୍ ଚାଲିଥିବ, ଯେଉଁ ଟାଇଟଲ୍ ଆପଣ ଦେବା ପାଇଁ ଚାହୁଁଥିବେ, ସେଇ ଟାଇଟଲ୍କୁ ସିମ୍ପଲି ୟୁଟ୍ୟୁବରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ଭିଡ଼ିଓ ଫାଷ୍ଟ ଆସିବ, ସେଇ ଭିଡ଼ିଓର ଥମ୍ବନେଲ୍ରେ ଯାହା ଲେଖା ହେଇଥିବ, ସେଇଟାକୁ ଆପଣଙ୍କୁ ଭିଡ଼ିଓରେ ଲେଖିବାର ଅଛି। ମନେ ରହିଲା? ଏତିକି କରିବେ। ଏଇ ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ କେହି ବି ଶିଖେଇବେନି। ଦୟାକରିକି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯଦି ଏଇ ଟ୍ରିକ୍ଟା ଭଲ ଲାଗିଛି। ଆହୁରି ହଁ, ଆଗକୁ ଆହୁରି ବହୁତ ସାରା ଟ୍ରିକ୍ ଅଛି, ଏଇଟା ଖାଲି ଜଷ୍ଟ ଟ୍ରେଲର। ଏଠି ଆମେ ଏବେ ଟାଇଟଲ୍ ଦେବା। ତ ମୁଁ କ'ଣ ଦେବି ଟାଇଟଲ୍ ନା ମୁଁ ଏ ସର୍ଟସ୍ ରିଲେଟେଡ୍ ଟାଇଟଲ୍ ଦେବି। ଏ ସର୍ଟସଟା ମୋର ହେଉଛି ସର୍ଟସ୍ ଅପଲୋଡ଼ କରିବାର ସଠିକ୍ ତରିକା 2023, ଏମିତି ଲେଖିଦେଲି। ତାପରେ ଟିକେ ସ୍ପେସ୍। ତାପରେ କ'ଣ ଲେଖିବେ? କିଛି ନାହିଁ, ଜଷ୍ଟ ଗୋଟେ ଇମୋଜି ଦେଇଦେବେ। ମୁଁ ଗୋଟେ ଇମୋଜି ଦେଇଦେଉଛି, ଆଟ୍ରାକ୍ଟିଭ୍ ଇମୋଜି। ଠିକ୍ ଅଛି, ତ ତାପରେ କ'ଣ କରିବେ? ଇମୋଜି ଦେଲା ପରେ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 2ଟାରୁ 3ଟା ହାସଟ୍ୟାଗ୍ ଦେବାର ଅଛି। କେଉଁ ରିଲେଟେଡ୍? ଗୋଟେ ହେଉଛି ଆପଣଙ୍କ ଭିଡ଼ିଓ ରିଲେଟେଡ୍, ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ ମୁଁ କହୁଛି ଦେଖନ୍ତୁ। ଗୋଟେ ହେବ ସର୍ଟସ୍, ଓନ୍ଲି ସର୍ଟସ୍। ତାପରେ ସେକେଣ୍ଡ ହାସଟ୍ୟାଗ୍ ଦେବେ YT shorts. ଦେଖନ୍ତୁ, 4.7 crore videos, 35 lakh channel। ଠିକ୍ ଅଛି, ତ ଏଠି ଟଚ୍ କରିବେ, ହେଇଗଲା। ତାପରେ ଆଉ ଗୋଟେ ହାସଟ୍ୟାଗ୍ ଦେବେ ଯେଉଁଟାକି ଭିଡ଼ିଓ ରିଲେଟେଡ୍। ତ ମୋର ଭିଡ଼ିଓଟା କେଉଁ ରିଲେଟେଡ୍ ନା shorts viral tricks, that means shorts upload କରିବାର ତରିକା, SHORTS shorts viral। ଦେଖନ୍ତୁ, ବାସ୍ ଟଚ୍ କରିଦେଲି। ଏତିକି, ଆଉ କିଛି ନାହିଁ। ଏକ୍ସଟ୍ରା ଆଉ କୌଣସି ବି ହାସଟ୍ୟାଗ୍ ଦେବେନି। ଆଟଲିଷ୍ଟ 2ଟାରୁ 3ଟା ଭିତରେ ହିଁ ଦେବେ ହାସଟ୍ୟାଗ୍। ମନେ ରହିଲା? ତାପରେ କ'ଣ କରିବେ? ସିମ୍ପଲି ୟାକୁ କପି କରିଦେବେ, ଡେସ୍କ୍ରିପସନ୍ରେ ପେଷ୍ଟ କରିଦେବେ, ହେଇଗଲା। ଦେନ୍ ଟିକେ ତଳୁ ତଳୁ ଆସିବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି ହେଉଛି, ଯଦି ଆପଣଙ୍କର ଏଫିଲିଏଟ୍ ମାର୍କେଟିଂ କୌଣସି ଲିଙ୍କ୍ ଥିବ, ତ ଆପଣମାନେ ସେଠି ଲିଙ୍କ୍ ଦେଇପାରିବେ। ତ ବର୍ତ୍ତମାନ ଏଫିଲିଏଟ୍ ମାର୍କେଟିଂ ଲିଙ୍କ୍ ଦେଇଦେଲି। ଏବେ ମୁଁ କ'ଣ କରିବି ନା ଆଉ କିଛି ଲିଙ୍କ୍ସ ଦେବାର ଅଛି। କେଉଁ ଲିଙ୍କ୍ସ ନା ସୋସିଆଲ ମିଡ଼ିଆ ଲିଙ୍କ୍ସ, ଆପଣଙ୍କର ଇନଷ୍ଟାଗ୍ରାମ, ଆପଣଙ୍କର ଫେସବୁକ୍, ଓକେ, ଏଇସବୁ ଲିଙ୍କ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଫଲୋ ମି ଅନ୍ ଲେଖିଦେଇଛି। ମୋର ଯେତିକି ବି ସବୁ ମାନେ ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ମୁଁ କପି କରିଦେଲି। ଅଲରେଡ଼ି ମୁଁ ନୋଟ୍ ପ୍ୟାଡ଼୍ରେ ଲେଖିକି ରଖିଥିଲି, ସେଥିପାଇଁ ମୁଁ ଯାଇକି ସେଇଠୁ ଆଣିଲି ଆଉ ଏଇଠି ସିମ୍ପଲି କପି କରିଦେବି। ଟଚ୍ କଲି, ପେଷ୍ଟ ହେଇଗଲା। ଦେନ୍ ଏଠି କ'ଣ କରିବେ? ଏଠି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 5ଟା ହାସଟ୍ୟାଗ୍ ଦେବାର ଅଛି। 5ଟାର ଆଉ ଗୋଟେ ବି ଅଧିକ ଦେବେନି ହାସଟ୍ୟାଗ୍, 6, 7, 8 ଏମିତି। ଆପଣ ଦେଖନ୍ତୁ, ହାସଟ୍ୟାଗ୍ର ଲିମିଟ୍ ହେଉଛି 15, କିନ୍ତୁ ଆମକୁ ହାସଟ୍ୟାଗ୍ 5ଟାରୁ 6ଟା ଭିତରେ ରଖିବା ପାଇଁ ପଡ଼ିବ। ବିଲକୁଲ ବି 6ଟା ବି କରିବେନି, 6ଟା କି 7ଟା ବି କରିବେନି, 5ଟାରୁ ହିଁ କମ୍ ରଖିବେ। ମନେ ରହିଲା? 5ଟା ଭିତରେ ହିଁ ରଖିବା ପାଇଁ ଟ୍ରାଏ କରିବେ। କ'ଣ କ'ଣ ହାସଟ୍ୟାଗ୍ ମୁଁ ଆପଣଙ୍କୁ କହୁଛି। ତ ଫାର୍ଷ୍ଟ ହାସଟ୍ୟାଗ୍ ହେଲା ୟୁଟ୍ୟୁବ୍ ସର୍ଟସ୍। ଓକେ, YouTube shorts. Second hashtag ହେଲା viral shorts, viral shorts, okay। Third hashtag ହେଲା ଆପଣଙ୍କ ଚ୍ୟାନେଲର ନାଁ। ମନେ ରଖନ୍ତୁ, ମୋ ଚ୍ୟାନେଲ୍ ନାଁ ହେଉଛି YS Dilip, ମାନେ ୟୁଟ୍ୟୁବ୍ ଷ୍ଟାର ଦିଲୀପ, କିନ୍ତୁ ମୋର ହାସଟ୍ୟାଗ୍ ହେଉଛି YS Dilip। ମୁଁ ସବୁବେଳେ ହାସଟ୍ୟାଗ୍ YS Dilip use କରେ। ଯେମିତି ଆପଣମାନେ ଯଦି ମୋ ହାସଟ୍ୟାଗ୍ ବି ୟୁଜ୍ କରିବେ, ଆପଣଙ୍କର ବି ବହୁ ମାତ୍ରା ଭ୍ୟୁ ଯିବ। ଯେଉଁମାନେ ମୋର ହାସଟ୍ୟାଗ୍ YS Dilip use କରୁଛନ୍ତି, ସେମାନଙ୍କ ସର୍ଟସରେ ଦେଖନ୍ତୁ, ସେମାନଙ୍କର ଭିଡ଼ିଓର ଭ୍ୟୁ କେତେ ଯାଇଛି, 1.2 million, 1.9 million। ତ ଏଇଭଳିଆ ଭାବରେ ମାନେ 1 ମିଲିୟନ୍ କ୍ରସ୍ କରୁଛି ଭ୍ୟୁ। ତ ଆପଣ ବି ଯଦି ଚାହିଁବେ, ମୋ ହାସଟ୍ୟାଗ୍ ଦେଇପାରିବେ ଆପଣଙ୍କ ଚ୍ୟାନେଲରେ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି। ତ ତାପରେ ଯେଉଁ 4 ନମ୍ବର ହାସଟ୍ୟାଗ୍ ଦେବେ, ସେଇଟା ଆପଣଙ୍କ ଭିଡ଼ିଓ ରିଲେଟେଡ୍ ହେଇଥିବା ଦରକାର। ତ ମୋର ଏଇଟା କେଉଁ ରିଲେଟେଡ୍ ଭିଡ଼ିଓଟା? ଏଇଟା ହେଉଛି ମୋର ସର୍ଟସ୍ ଅପଲୋଡ଼ କରିବାର ସଠିକ୍ ତରିକା। ତ ମୁଁ ଏଇଠି ଦେବି shorts viral tricks, shorts viral tricks, okay। ଆଉ ଗୋଟେ ହାସଟ୍ୟାଗ୍ ଦେଇଦେବି ଏଠି ଓଡ଼ିଆ, କାହିଁକିନା ମୁଁ ଓଡ଼ିଆରେ ବନାଉଛି। ତ ବର୍ତ୍ତମାନ ଆମେ ହାସଟ୍ୟାଗ୍ ଦେଇଦେଲେ, ଏବେ କ'ଣ କରିବା ନା ବେକ୍ କରିବା। ଏବେ ଆପଣମାନେ ମୋତେ କହିବେ, ଭାଇ, ଏଇଠି ତ ଆପଣ ତିନିଟା ଦେଲେ, ପୁଣି ଦୁଇଟା ଦେଲେ, ପାଞ୍ଚଟା ଦେଲେ, ଆଉ ଉପରେ ଆପଣଙ୍କର ଦୁଇଟା ଅଛି ହାସଟ୍ୟାଗ୍, ଯେଉଁଟା ଆପଣ ଟାଇଟେଲକୁ କପି କରିଛନ୍ତି। ସେମ୍ ଟୁ ସେମ୍ ଆପଣଙ୍କୁ ବି କରିବାର ଅଛି। ସେଇ ଟାଇଟେଲକୁ ସେମ୍ ଟୁ ସେମ୍ କପି କରିଦେବେ, ବାସ୍, ଆଉ ପାଞ୍ଚଟା ଏକ୍ସଟ୍ରା ଆଡ଼୍ କରିବେ, ବାସ୍ ସେତିକି। ଆଉ ତାଠୁ ଅଧିକ ଜମା ବି ଆଡ଼୍ କରିବେନି। ତାପରେ ସିମ୍ପଲି ବେକ୍ କରିବେ। ତାପରେ କ'ଣ କରିବେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟା ଆପଣଙ୍କୁ କେହି ବି କେବେ ବି କହିନଥିବେ। ତ ଏଇ ଯେଉଁ ଅନଲିଷ୍ଟେଡ଼ ଜାଗା ଅଛି, ୟା ବିଷୟରେ ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ମୁଁ ଟ୍ୟାଗ୍କୁ ଯିବି। ଟ୍ୟାଗ୍ରେ କ'ଣ କରିବେ ନା ଏଇ ଯେଉଁ ଦେଖନ୍ତୁ, ଫାଷ୍ଟ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି କାଟାଗୋରୀରେ। ମୋର ଏଇ ଭିଡ଼ିଓଟା ମୋର କେଉଁ ରିଲେଟେଡ଼? ଏ ଭିଡ଼ିଓଟା ମୋର ହେଉଛି ଟେକ୍ ରିଲେଟେଡ଼। ତ ସେଥିପାଇଁ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖିଛି। ତ ଆପଣଙ୍କର ଯେଉଁ ରିଲେଟେଡ଼ ଭିଡ଼ିଓ ହୋଇଥିବ, ସିମ୍ପଲ୍ ଏଠି ଟଚ୍ କରିବେ, ସେଇ ରିଲେଟେଡ଼ କାଟାଗୋରୀ ଆପଣ ଚୁଜ୍ କରିବେ। ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିଥିବେ, ବ୍ଲଗ୍ ଅପଲୋଡ଼ କରିଥିବେ, ତାହେଲେ ପିପୁଲ୍ ଆଣ୍ଡ ବ୍ଲଗ୍ସ। ଯଦି ଏଣ୍ଟରଟେନମେଣ୍ଟ ହେଇଥିବ, ମାନେ ଗୀତ ଫିତ ହେଇଥିବ, ତାହେଲେ ଆପଣ ଏଇଠି ଲେଖିଦେବେ ଏଣ୍ଟରଟେନମେଣ୍ଟ। ଯଦି କମେଡ଼ି ହେଇଥିବ, କମେଡ଼ି। ଯଦି ଏଜୁକେସନ୍ ହେଇଥିବ, ଏଜୁକେସନ୍। ତେମିତି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତାପରେ ଯଦି ଆପଣ ଚାହୁଁଥିବେ ଆପଣଙ୍କୁ କେହି ବ୍ୟାଡ୍ କମେଣ୍ଟ ନ ଦିଅନ୍ତୁ, ତାହେଲେ ଆପଣ ଏଇଠି ଟଚ୍ କରିପାରିବେ। ଆଲାଉ ଅଲ୍ କମେଣ୍ଟ ଯଦି କରିବେ, ତାହେଲେ ସମସ୍ତେ ଆପଣ କମେଣ୍ଟ ଦେଇପାରିବେ। ଆଲାଉ ନ କରିକି ଯଦି hold potential inappropriate comments for review କରିବେ, ଏଇଟା ଉପରେ ଟଚ୍ କରିବେ, ତାହେଲେ ଆପଣଙ୍କୁ କେହି ବି ବ୍ୟାଡ୍ କମେଣ୍ଟ ଦେଇପାରିବେନି। ଯଦି ଦେବେ, ତାହେଲେ ଅଣ୍ଡର ରିଭ୍ୟୁରେ ରହିବ, ଆଉ କାହାକୁ ବି ଶୋ କରିବନି, ଠିକ୍ ଅଛି। ତ ମୁଁ ଏଇଟା 2 ନମ୍ବର ଅପସନ୍ ମୋର ଥାଉ, ବେକ୍। ତାପରେ ଏଇଠି ଯଦି ଡିଲିଟ୍ ଉପରେ ଟଚ୍ କରିବେ, ତାହେଲେ ଡିଲିଟ୍ ହେଇଯିବ ଭିଡ଼ିଓଟା, ହେଲା। ତ ଡିଲିଟ୍ ଉପରେ ଟଚ୍ କରିବେନି। ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଅଛି, ଠିକ୍ ଅଛି, କିଛି ଦରକାର ନାହିଁ। ନେକ୍ସଟ। ଦେନ୍ ଆସିଲା ଆଡ୍ ଟ୍ୟାଗ୍ସ। ଆଡ୍ ଟ୍ୟାଗ୍ରେ ଆପଣମାନେ କ'ଣ ଦେବେ? ଯେଉଁଟା ଆପଣ ଟାଇଟଲ୍ ଦେଇଥିବେ, ସେମ୍ ଟୁ ସେମ୍ ଆପଣଙ୍କୁ ଟ୍ୟାଗ୍ରେ ଦେବାର ଅଛି, ସେଇ ରିଲେଟେଡ଼ ହିଁ ଟ୍ୟାଗ୍ ଦେବାର ଅଛି। କିନ୍ତୁ ସେଇଠି ଆପଣ ହାସଟ୍ୟାଗ୍ ଦେଇଥିଲେ, ଏଠି ହାସଟ୍ୟାଗ୍ ଦେବେନି। ଟ୍ୟାଗ୍ରେ ବିଲକୁଲ ବି ହାସଟ୍ୟାଗ୍ ଦେବେନି, ମନେ ରଖନ୍ତୁ। ଟ୍ୟାଗ୍ରେ କ'ଣ କରିବେ? ସିମ୍ପଲି ମୁଁ ବି ସେମ୍ ଟୁ ସେମ୍ ଲେଖିଦେଉଛି, YT shorts viral shorts, comma comma। ଗୋଟେ ଗୋଟେ ଦେଲେ ଗୋଟେ ଗୋଟେ ସେ ହାସଟ୍ୟାଗ୍ରେ ପରିଣତ ହେବ। ଯଦି ଆପଣ କମା ଦେବେନି, ତାହେଲେ ହାସଟ୍ୟାଗ୍ ହେବନି, ମନେ ରଖନ୍ତୁ। ତାପରେ ଦେବି ଟ୍ରେଣ୍ଡିଂ ସର୍ଟସ୍। ତ ମୁଁ କିଛି ହାସଟ୍ୟାଗ୍ ଦେଇଦେଲି ଏଠି। ତ ବାସ୍, ଏଇଭଳି ଭାବରେ ଆପଣମାନଙ୍କୁ ଆପଣଙ୍କର କଣ୍ଟେଣ୍ଟ ଅନୁସାରେ ହାସଟ୍ୟାଗ୍ ଦେବାର ଅଛି। ମନେ ରହିଲା? ମୁଁ ଯେମିତି ଦେଲି, ସେଇଭଳି ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ମାନେ ମୁଁ ଯାହା ଦେଲି ସେମ୍ ଟୁ ସେମ୍ ଦେବେନି, ଆପଣଙ୍କ ଭିଡ଼ିଓ ରିଲେଟେଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ, ମନେ ରଖନ୍ତୁ। ତାପରେ ସିମ୍ପଲି ବେକ୍ କରିଦେବେ। ଏଇଠି ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ କହୁଥିଲି ଯେ ଅନଲିଷ୍ଟେଡ଼ ଜାଗାଟା ଆପଣ କ'ଣ କରିବେ? ଅନଲିଷ୍ଟେଡ଼କୁ ଟଚ୍ କରିବେ। ଯଦି ଆପଣ ପବ୍ଲିକ୍ ଉପରେ ଟଚ୍ କରିବେ, ତାହେଲେ ଡାଇରେକ୍ଟ ଭିଡ଼ିଓଟା ବର୍ତ୍ତମାନ ପବ୍ଲିକ୍ ହେଇଯିବ, ଓକେ। ତେଣୁ ଆପଣ କ'ଣ କରିବେ? ଡାଇରେକ୍ଟ ପବ୍ଲିକ୍ କରିବେନି। ଯେତେବେଳେ ଆପଣଙ୍କର ସର୍ଟସ୍ ପବ୍ଲିକ୍ କରିବାର ଥିବ, ମନେକର ଆପଣ ସର୍ଟସ୍ ୟୁଟ୍ୟୁବରେ ଆସିବାର ଟାଇମ୍ ହେଉଛି 8ଟା, ତ ଆପଣଙ୍କୁ 6ଟା ବେଳେ ଭିଡ଼ିଓ ଅପଲୋଡ଼ କରିବାର ଅଛି। 6ଟାରେ ଭିଡ଼ିଓ ଅପଲୋଡ଼ କରିବେ, ତ ତାକୁ କ'ଣ କରିବେ ଆପଣମାନେ ନା ସେଡ୍ୟୁଲ୍ ଦେଇଦେବେ। ତ ସେଡ୍ୟୁଲ୍ ଉପରେ କ୍ଲିକ୍ କରିବା, ଏଠି ଟଚ୍ କରିବା। ମୋର ଭିଡ଼ିଓଟା ଅପଲୋଡ଼ କରିବାର ଅଛି ମନେକର ଆସନ୍ତାକାଲି, ତ ଆଜି ହେଉଛି 12 ତାରିଖ, ମୁଁ କାଲି ଦେବି 13 ତାରିଖରେ। ଓକେ, ଡନ୍। ଟାଇମିଂ ମୁଁ ଦେବି ମନେକର 7:43, 7:43 AMରେ ଦେଲି। ଓକେ, ଡନ୍। ସେଟ୍ ଏଜ୍ ପ୍ରାଇମେରୀ ଯେଉଁ ଲେଖା ହେଇଛି, ଏଇଟା ଜମା ବି ଟଚ୍ କରିବେନି, ବେକ୍ କରିଦେବେ। ଦେନ୍ ଏଠି ସେଭ୍ ଯେଉଁ ଦେଇଛି, ସେଭ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ସେଡ୍ୟୁଲ୍ ରଖିଲେ ଫାଇଦା କ'ଣ ନା ଯେତେବେଳେ ଆମେ ସର୍ଟସ୍ ଅପଲୋଡ଼ କରୁଛେ, ସଡନ୍ ସର୍ଟସ୍ ଫିଡ଼୍ରେ ଯିବନି। ତ ସର୍ଟସ୍ ଫିଡ଼୍ରେ ଯିବା ପାଇଁ ହେଲେ ଆମକୁ ଏଟଲିଷ୍ଟ 12 ଘଣ୍ଟା ଦରକାର। କିନ୍ତୁ ଯେତେବେଳେ ଆମେ ଅପଲୋଡ଼ ଭିଡ଼ିଓସ୍ ଉପରେ କ୍ଲିକ୍ କରୁଛେ, ତାପରେ ଆମର ସର୍ଟସ୍ ଫିଡ଼୍ରେ ଯାଇକି ସଡନ୍ ଆକ୍ଟିଭ୍ ହେଇଯାଉଛି, ସର୍ଟ ସିମ୍ବଲ୍ ପଳେଇ ଆସୁଛି। ଦେନ୍ ଆମେ ତାକୁ କ'ଣ କରିବା? ଯଦି ସେଡ୍ୟୁଲ୍ ଦେଇଦେବା, ତାହେଲେ 2 ଘଣ୍ଟା ଭିତରେ ୟୁଟ୍ୟୁବ୍ ଜାଣିପାରିବ ଯେ ଆମର ସର୍ଟସଟା କେଉଁ ରିଲେଟେଡ଼। ଯେହେତୁ ଆମେ କାଟାଗୋରୀ ଦେଇଥିବା, ଟ୍ୟାଗ୍ ଦେଇଥିବା, ଟାଇଟଲ୍ ଦେଇଥିବା, ଡେସ୍କ୍ରିପସନ୍ ଦେଇଥିବା, ସବୁଗୁଡ଼ା ଦେଇଥିବା, ଦେନ୍ ୟୁଟ୍ୟୁବ୍ ଜାଣିପାରିବ ଏଇଟା କେଉଁ ରିଲେଟେଡ଼, ଠିକ୍ ଅଛି। ଯେତେବେଳେ ଆମେ ଭିଡ଼ିଓକୁ ପବ୍ଲିକ୍ କରିବା, ତାହେଲେ ୟୁଟ୍ୟୁବ୍ ସେଇ ରିଲେଟେଡ଼ ଅଡ଼ିଏନ୍ସମାନଙ୍କ ପାଖରେ ଆମ ଭିଡ଼ିଓକୁ ଯାଇକି ପହଞ୍ଚେଇବ। ତ ସେଥିପାଇଁ ଆମକୁ ସର୍ଟସ୍ ଅପଲୋଡ଼ କଲାବେଳେ ଅନଲିଷ୍ଟେଡ଼ ରଖିକି ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଡାଇରେକ୍ଟ ପବ୍ଲିକ୍ ଭୁଲ୍ସଟା କେବେ ବି କରିବେନି, ମନେ ରହିଲା? ତ ବାସ୍, ଏହା ଥିଲା ସର୍ଟସ୍ ଅପଲୋଡ଼ କରିବାର ସିକ୍ରେଟ୍ ଟ୍ରିକ୍ସ। ଆପଣଙ୍କୁ ହୁଏତ ଅଲ୍ ଓଭର ଓଡ଼ିଶାରେ କେହି କେବେ ବି ଏଇଭଳିଆ ଟ୍ରିକ୍ସ କହିନଥିବେ। ଯଦି ଆପଣ ଗୋଟେ ଓଡ଼ିଆ ଆଉ ଓଡ଼ିଆକୁ ଭଲ ପାଆନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମ ଓଡ଼ିଶାରେ ବି ବହୁତ ସାରା କ୍ରିଏଟର୍ସ କ୍ରିଏଟ୍ ହୋଇପାରିବେ ଏବଂ ୟୁଟ୍ୟୁବରେ ବି ଗ୍ରୋ କରିପାରିବେ ଏବଂ ୟୁଟ୍ୟୁବରେ ବି ବହୁତ ସାରା ପଇସା ଇନକମ୍ କରିପାରିବେ ଘରେ ରହିକି, ଠିକ୍ ଅଛି। ତ ବାସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶା ସବୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ବାସ୍ ଆଜିର ଭିଡ଼ିଓ ଏଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ଯାହା ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ରୁହ ରୁହ, ଟିକେ ଶୋଷ ଲାଗିଲାଣି, ପାଣି ଟିକେ ପିଇଦେବା। ପିଇବେ କି? ଯଦି ପିଇବେ ନିଅନ୍ତୁ। ନା ନା ନା, ମୋତେ ବହୁତ ଜୋର ଶୋଷ ଲାଗିଲାଣି, ଫାଷ୍ଟ ମୁଁ ପିଇଦିଏ। ସୋ ଭିଡ଼ିଓ କଲାବେଳେ ନା ବେଶୀ ପାଣି ପିଇବା ଜରୁରୀ, କାହିଁକି ନା ଭିଡ଼ିଓ କଲାବେଳେ ଯେତିକି ଆମେ ବକ୍ ବକ୍ ହେଉଛେ, ଆମର ଏନର୍ଜି ପ୍ରାୟ ପଳାଉଛି। ପାଣି ଟିକେ ପିଇଲେ ଏନର୍ଜି ଟିକେ ଆସିବ। ତ ତେଣୁକରି ପାଣି ବୋଟଲ ପାଖରେ ରଖୁଥିବେ, ତାପରେ ଭିଡ଼ିଓ ବନାଉଥିବେ। ଓକେ, ରହୁଛି, bye bye, take care, love you all.